ବର୍ତ୍ତମାନ ହେଉଛି ବିଜ୍ଞାନର ଯୁଗ। ଏହି ବିଜ୍ଞାନ ଯୁଗରେ ମଣିଷ ବହୁତ ଉନ୍ନତି କରିଛି। ଯାନବାହନ, ଯନ୍ତ୍ରପାତି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ସାଜସଜ୍ଜାରେ ମଣିଷ ନିଜକୁ ସୁସଜ୍ଜିତ କରିଛି। ଏ ବିଶାଳ ପୃଥିବୀର ଜନସମାଜ ପରସ୍ପର ଠାରୁ ବହୁ ଦୂରରେ ଅବସ୍ଥାନ କରୁଥିଲେ ମଧ୍ୟ ଦୂରଭାଷ ଯନ୍ତ୍ର ତଥା କମ୍ପ୍ୟୁଟର ଦ୍ୱାରା ସେମାନେ ବାର୍ତ୍ତାଳାପ ଓ ଭାବ ବିନିମୟ କରିପାରୁଛନ୍ତି। ମଣିଷ ନିକଟରେ ଅମାପ ଶକ୍ତି ରହିଛି। ତଥାପି ମଣିଷ ମଣିଷ ଭିତରେ ହିଂସା ଓ ଦ୍ୱେଷ ମଣିଷକୁ ଛୋଟ କରିଦେଇଛି। ପରଶ୍ରୀକାତରତାର ବଶବର୍ତ୍ତୀ ହୋଇ ଜଣେ ଅନ୍ୟ ଜଣଙ୍କର କ୍ଷତି କରିବାକୁ ପଶ୍ଚାତପଦ ହେଉନାହିଁ। ନିଜର ଉନ୍ନତି ମାର୍ଗ ଅନ୍ୱେଷଣ କରିବା ପରିବର୍ତ୍ତେ ମଣିଷ ଅନ୍ୟର ଅବନତି ନିମିତ୍ତ ସତତ ତତ୍ପର ହୋଇ ଉଠୁଛି। ଏହିପରି ମଣିଷ କେବେ ହେଲେ ଉନ୍ନତି କରିପାରିବ ନାହିଁ, କାରଣ ହିଂସା ଦ୍ୱେଷ ଦ୍ୱାରା କେବେ ଶାନ୍ତି ଅର୍ଜନ କରିହେବ ନାହିଁ। ସେଥିପାଇଁ ଆମ ଶାସ୍ତ୍ରକାରମାନେ ଅହିଂସା ପରମ ଧର୍ମ ଏହି ମନ୍ତ୍ରକୁ ବାରମ୍ବାର ଉଦ୍ଘୋଷଣ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ, ଭଗବାନ ବୁଦ୍ଧଙ୍କ ଠାରୁ ଆରମ୍ଭ କରି ମହାତ୍ମା ଗାନ୍ଧୀଙ୍କ ପର୍ଯ୍ୟନ୍ତ ସମସ୍ତ ଅବତାର ପୁରୁଷ ଓ ମହାପୁରୁଷଗଣ ଏହି ଅହିଂସା ମନ୍ତ୍ରକୁ ପ୍ରତିଷ୍ଠାପିତ କରି ଆସିଛନ୍ତି। ପ୍ରତ୍ୟେକ ଜୀବ ପ୍ରତି ଅହିଂସା ଆଚରଣ କରିବା ହିଁ ଜୀବଜଗତର ପରମ ଧର୍ମ। ଯେ ବ୍ରହ୍ମଜ୍ଞ ବ୍ରାହ୍ମଣ, ସେ ସର୍ବତ୍ର ସେହି ପରମ ବ୍ରହ୍ମଙ୍କୁ ଦର୍ଶନ କରେ। ଘଟେ ଘଟେ ନାରାୟଣଙ୍କୁ ଦର୍ଶନ କରୁଥିବା ଜୀବ କାହାରି ପ୍ରତି ହିଂସା ଆଚରଣ କରିପାରିବ ନାହିଁ। ମହର୍ଷି ପତଞ୍ଜଳି ସ୍ୱକୀୟ ପାତଞ୍ଜଳ ଯୋଗସୂତ୍ରରେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି ରୂପକ ଅଷ୍ଟାଙ୍ଗ ଯୋଗର ସୂତ୍ର ପ୍ରଣୟନ କରିଛନ୍ତି। ତନ୍ମଧ୍ୟରେ ଯମ ବା ଇନ୍ଦ୍ରିୟ ସଂଯମର ପାଞ୍ଚ ଗୋଟି ବିଭାଜନ କରିଛନ୍ତି, ଯଥା ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଏବଂ ଅପରିଗ୍ରହ। ତୁଷ୍ଟି ବା ସନ୍ତୋଷ ହୃଦୟକୁ ନିତ୍ୟ ତୃପ୍ତ ରଖେ, ଫଳରେ ପରପ୍ରତି ହିଂସା କରିବାର କୌଣସି ଅବକାଶ ନଥାଏ। ତପସ୍ୟା ଦ୍ୱାରା ଅନ୍ତରେନ୍ଦ୍ରିୟକୁ ଜୟ କରି ହିଂସାକୁ ସୁଦୂର ପରାହତ କରିବା ଋଷିମୁନିମାନଙ୍କର ପରମ୍ପରା। ଅହିଂସା ଏକ ଈଶ୍ୱରୀୟ ଗୁଣ। ଅହିଂସା ସହିତ ଅନ୍ୟାନ୍ୟ ସଦ୍ଗୁଣମାନେ ମଧ୍ୟ ସମାହିତ ହୁଅନ୍ତି। ସେମାନେ ହେଲେ ସମତା, ଦୟା, ମୈତ୍ରୀ, ପ୍ରେମ ଇତ୍ୟାଦି। ଭଗବାନ ଆତ୍ମା ରୂପରେ ସର୍ବଜୀବର ହୃଦକନ୍ଦରରେ ନିବାସ କରିଛନ୍ତି। ତେଣୁ ସମସ୍ତଙ୍କୁ ସମାନ ଭାବରେ ସମ୍ମାନ ଦିଅ, କାହାରି ମନରେ କଷ୍ଟ ଦିଅ ନାହିଁ, କାହା ପ୍ରତି ହିଂସା ବା ଦ୍ୱେଷ ଭାବ ପୋଷଣ କର ନାହିଁ। ଜୈନ ଧର୍ମର ପ୍ରଣେତା ଭଗବାନ ମହାବୀର ଅହିଂସାକୁ ପରମ ବ୍ରତ ରୂପେ ପାଳନ କରିବାର ଉପଦେଶ ପ୍ରଦାନ କରିଛନ୍ତି। ଏପରିକି ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ କାଳେ କୌଣସି କ୍ଷୁଦ୍ରାତି କ୍ଷୁଦ୍ର ଜୀବ ନାସିକା ଗହ୍ୱରକୁ ପ୍ରବେଶ କରି ମୃତ୍ୟୁବରଣ କରିବ ବୋଲି ତାହାର ପ୍ରତିକାର ଚିନ୍ତା କରି ଜୈନ ସନ୍ନ୍ୟାସୀମାନେ ନିଜର ନାସା ଦ୍ୱାରକୁ ବସ୍ତ୍ର ଦ୍ୱାରା ଆଚ୍ଛାଦିତ କରି ରଖିଥାନ୍ତି। ସେହିପରି ବୌଦ୍ଧ ଧର୍ମର ମୂଳ ଉତ୍ସ ଭଗବାନ ବୁଦ୍ଧ ମଧ୍ୟ ଅହିଂସାକୁ ପରମ ମନ୍ତ୍ର ରୂପେ ଉଦ୍ଘୋଷଣ କରିଛନ୍ତି। ଯଜ୍ଞ ଦ୍ୱାରା କୌଣସି ପଶୁକୁ ବଧ କରିବାର ପରମ୍ପରାକୁ ସେ ଦୃଢ କଣ୍ଠରେ ବିରୋଧ କରିଛନ୍ତି। କବି ଜୟଦେବଙ୍କ ଭାଷାରେ, ଯଜ୍ଞ ବିଧିକୁ ନିନ୍ଦା କରିଥିବା ଜଗଦୀଶ୍ୱର ଯେଉଁ ବୁଦ୍ଧ ଅବତାର ଗ୍ରହଣ କରିଥିଲେ, ସେ ବୁଦ୍ଧ ଅବତାର ଅହିଂସା ମନ୍ତ୍ରରେ ଉଦ୍ବୁଦ୍ଧ ଥିଲା। ଅତଏବ ମାନବ ସମାଜରେ ଏବଂ ମାନବ ସମାଜର ବିକାଶ ନିମିତ୍ତ ଅହିଂସା ହିଁ ଏକ ମୂଳ ମନ୍ତ୍ର, ଏକ ମୂଳ ସାଧନ। ଏହାକୁ ସର୍ବତୋ ଭାବେ ପାଳନ କରିବା ବିଧେୟ।